ଆଜି ହେଉଛି ନ୍ୟାସନାଲ୍ ପ୍ରେସ୍ ଡେ। ନଭେମ୍ବର 16 ତାରିଖକୁ ନ୍ୟାସନାଲ୍ ପ୍ରେସ୍ ଡେ ରୂପରେ ପାଳିତ କରିଆସୁଛୁ। ରାୟଗଡ଼ାର ସଂସ୍କୃତି ଭବନରେ ନ୍ୟାସନାଲ୍ ପ୍ରେସ୍ ଡେ ପାଳିତ ହୋଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସାଂସଦ ସପ୍ତହରି ଉଲକା, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସଦାଦେବ ସିଂ ଓ ବିଭିନ୍ନ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ସେଠାରେ ରାଷ୍ଟ୍ରର ଗଠନରେ ସାମ୍ବାଦିକର ଭୂମିକା ଉପରେ ଆଲୋଚନା ହୋଇଥିଲା। ସାମ୍ବାଦିକ ହେଉଛି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକମାନେ କିଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ସତ୍ୟ ଘଟଣାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆପଣମାନେ ଡରନ୍ତୁ ନାହିଁ, ଯୋଉଟା ସତ୍ୟ ଅଛି।
ନିଶ୍ଚୟ ଆମେ ସମସ୍ତେ ଏକ ହେବା, ଯେଉଁଟାକି ସୁସ୍ଥ ସମାଜ ନିଶ୍ଚୟ ଗଠନ ହେଇପାରିବ ଏବଂ ମିଡ଼ିଆ ସାଂସଦ କହିଲେ ଅନେକ ସମସ୍ୟା ଦୟାକରି ଆଗାମୀ
ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।